ତ ଜୁହାର ଯେ ମୂଲ୍ୟବାସୀ, ଆପଣ ଦେଖୁଛନ୍ତି ମୂଲ୍ୟବାସୀ ଭାରତ SC ST OBCଙ୍କର ମାଇନରିଟିଙ୍କର ନ୍ୟୁଜ୍। ତ ବର୍ତ୍ତମାନ ଆମେ ମୟୁରଭଞ୍ଜ ଜିଲ୍ଲା ଅନ୍ତର୍ଗତ ରାସଗୋବିନ୍ଦପୁର ବ୍ଲକ କମାରଡିହା ଗ୍ରାମ ପଞ୍ଚାୟତ ଆର୍ ଗ୍ରାମ ହେଲା ପୁରୁଣାପାଣି। ତ ଏଠି 2022ରେ ଏଠି ପାଣି ପାଇଁ ଯୋଜନା ସରକାରଙ୍କ ବିଜେଡି ସରକାରଙ୍କ ସମୟରେ ଏଠି ବନାଯାଇଛି। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ବିଜେପି ସରକାର ସମୟରେ ବି ବର୍ତ୍ତମାନ ଏଠି ହାତୀ ପାଇଁ ସମସ୍ୟା, ଆଉ ଏଠି ବିଜୁଳି ପାଇଁ ସମସ୍ୟା, ଆଉ ଏଠି ପାଣି ପାଇଁ ସମସ୍ୟା ସବୁ ହେଇସାରିଛି, କିନ୍ତୁ ଏଠି ଆସିନାହିଁ ଏବେ ସୁବିଧା ଆଜି ପର୍ଯ୍ୟନ୍ତ ମିଳିନାହିଁ ଗ୍ରାମବାସୀଙ୍କୁ। ତ ଆମେ ଗ୍ରାମବାସୀଙ୍କ ପାଖରୁ ଆମେ କିଛି ଖବର ନେବା ଯେ କ'ଣ ଚାଲିଛି ଏଠି, ଯେ ଆମେମାନେ ପଞ୍ଚାୟତର ଯେଉଁ ଆମେମାନେ ଯେଉଁ ସରକାରଙ୍କୁ ଆମେ ଭୋଟ ଦେଲେ, ସେ ଭୋଟର ଅଧିକାର କ'ଣ ଆମକୁ ଏମିତି ହିଁ ଆମକୁ ହତସତ କରିବେ ଆଦିବାସୀମାନଙ୍କୁ? ତ ଆପଣ କ'ଣ କହୁଛନ୍ତି ଭାଇ, ଆପଣଙ୍କ ନାଁଟା?
ଅନନ୍ତ ମୁର୍ମୁ।
ଅନନ୍ତ ମୁର୍ମୁ।
ଆଜ୍ଞା।
ତ ଏଠି ଯେ ପାଣି ଆସିଛି, ତ କେବେ ଏଇଟା ଆରମ୍ଭ ହେଇଥିଲା, କେବେ ଶେଷ ହେଇଛି, ପୁଣି ପାଣି ଆସିନାହିଁ?
2022ରୁ 2023।
ତ 3 କୋଟି ଟଙ୍କା ଏବଭ।
ହଁ, 3 କୋଟି ତ ଲେଖା ହେଇଛି ଏଠି, 3 କୋଟି କେତେ ଟଙ୍କାର କାମ କରାହେଇଛି। ତା ଭିତରେ 2022ରୁ 23 ଯାହା କାମ ହେଇଛି, 23, 24, 25, 26, 3 ବର୍ଷ ମାନେ ଉଭୟ ହେଇଗଲାନି। ଏଠି ଚାରିଆଡ଼େ ପାଣି ଚାଲୁ ହେଇଗଲା, ହେଲେ ପୁରୁଣାପାଣି ଆମ କମାରଡିହା ପଞ୍ଚାୟତର ପୁରୁଣାପାଣି ଗାଁର ଯେଉଁ ଟାଙ୍କିଟା ହେଇଛି ଆଜି ଯାଏ ବି ଚାଲି ନାହିଁ।
ପୁଣି ବିଜୁଳି ପାଇଁ ବି ସମସ୍ୟା ଏଠି।
ବିଜୁଳି ବି ତ ସେଇ ସମସ୍ୟା, ଅନ୍ଧାର ରାତିର, ମାନେ ଗାଁ ଗହଳିର।
ପୁଣି ହାତୀ ଆସୁଛି।
ହାତୀ ଆସୁଛି, ହାତୀ ତ ଡେଲି ରାତିର। ବନ ବିଭାଗ
ବନ ବିଭାଗକୁ ଆପଣଙ୍କୁ ଜଣେଇଥିଲେ କି?
ହଁ, ବନ ବିଭାଗ ତ ଡେଲି ସେମାନଙ୍କୁ ତ ଫୋନ୍ କରାହେଉଛି, ହାତୀ ଆସିନେ ହେଲା।
ତ ବର୍ତ୍ତମାନ ଆହୁରି ବି ଗ୍ରାମର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ନାଁ ପଚାରିବା। ଆଉ ଏଠିକାର ଯେଉଁ ସମସ୍ୟା ଯେଉଁ ଚାଲିଛି ପାଣି ପାଇଁ, ଆଜି ବର୍ତ୍ତମାନ ବର୍ଷା ଦିନ ହେଲା, କ'ଣ ଲୋକ କ'ଣ କାଦ ପାଣି ପିଇବେ କ'ଣ? ସରକାର ସେଥିପାଇଁ ଟିକେ ଚିନ୍ତା କରିବେ। ତ ଆପଣଙ୍କ ନାଁଟା ମଉସା?
ରାମଚନ୍ଦ୍ର କିସ୍କୁ।
ତ ଏଠି ଯେ ପାଣିର ବ୍ୟବସ୍ଥା ଯେଉଁ ସରକାର
ପାଣିର ବ୍ୟବସ୍ଥା ତ 2025, 26, 23 ହଁ ହେଲାଣି, ଏବେ ବି ଲାଇନ୍ ବର୍ତ୍ତମାନ ଯୋଗେଇ ଦେଇନାହାନ୍ତି। ସେ ଲାଇନ୍ ଯୋଗୁଁ ବର୍ତ୍ତମାନ ଆମର ପାଣି ପେଣ୍ଡିଂ ରହିଛି। ଯେହେତୁ ଆମର ଥ୍ରୀ ଫେଜ୍ ଲାଇନ୍ ପଡ଼ିବା କଥା ନା, ଟୁ ଫେଜ୍ରେ ହେଇପାରିବ ନାହିଁ। ତେଣୁ ଏବେ ବି ସୁଦ୍ଧା ଲାଇନ୍ ଯୋଡ଼ା ହେଇନାହିଁ, କେବଳ ଖୁଣ୍ଟ ପୋତା ହେଇଛି ଆଉ ତାର ଫାର କିଛି ଟଣା ହେଇନାହିଁ। ଏଭଳିଆ ପରିସ୍ଥିତିରେ ଆମେ ଅସୁବିଧାରେ ପାଣି ପାଇଁ ଅସୁବିଧା ଅଛି।
କଣ କହୁଛନ୍ତି ସରକାରଙ୍କୁ?
ଆଜ୍ଞା?
ସରକାରଙ୍କୁ କ'ଣ କହୁଛନ୍ତି?
ଆମର ପାଣି ଇଏ କରିବା ପାଇଁ ଆମର ଲାଇନ୍ ଯୋଡ଼ି ଦିଅନ୍ତୁ, ଆଉ କେମିତି ପାଣି ବାହାର କରିବେ ସେ ଇଏ କରନ୍ତୁ, ବୁଝିଲ।
ଦେଖୁଛନ୍ତି ଆପଣ ଦର୍ଶକ ବନ୍ଧୁ, ଆଉ ଏଠି ଡବଲ ଇଞ୍ଜିନ୍ ସରକାର ରହିକି ମଧ୍ୟ କେଉଁଠି ସରକାରଙ୍କ କ'ଣ ଇଞ୍ଜିନ୍ ଖରାପ ହେଇଗଲା କି? ଏଇଟା ଗ୍ରାମବାସୀଙ୍କର ମାନେ ମନରୁ କଥା ଯେ ଯଦି ସରକାର ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବି ସରକାର ବିଜେପି ସରକାର, ରାଜ୍ୟରେ ବି ବିଜେପି ସରକାର, ପୁଣି ବି ସମସ୍ୟା ଆମମାନଙ୍କର ସମସ୍ୟା, ଆଦିବାସୀ ରାଷ୍ଟ୍ରପତି, ଆଦିବାସୀ ପ୍ରଧାନମନ୍ତ୍ରୀ ହେଇକି ବି ମଧ୍ୟ ଆମ ଗାଁର ସମସ୍ୟା କ'ଣ ପାଇଁ? ତ ଆହୁରି କିଛି କିଛି ଭାଇମାନଙ୍କ ପାଖରୁ, ମଉସାମାନଙ୍କ ପାଖରୁ ଖବର ନେବା। ତ ମଉସା, ଆପଣଙ୍କ ସରକାର ମୋହନ ମାଝୀ ରହିଛନ୍ତି, ଡବଲ ଇଞ୍ଜିନ୍ ସରକାର, ତ ଆପଣଙ୍କ ସମସ୍ୟା କ'ଣ ପାଇଁ ହେଇଛି ଏଇଠି?
ସମସ୍ୟା କ'ଣ ପାଇଁ ହେଇଛି ମୁଁ ତ କହିପାରିବିନି ନା।
ତ ଆପଣଙ୍କ ପାଣି?
ପାଣି ବି ତ କିଛି ଛାଡ଼ି ନାହାନ୍ତି।
କେତେ ବର୍ଷ ହେଇଗଲା ଏଇଟା?
3 ବର୍ଷ ହେଲା।
କ'ଣ ସ୍ୱପ୍ନ ଦେଖୁଛନ୍ତି ଏଠି ପାଣି ଆସିବ?
ସ୍ୱପ୍ନ ଦେଖୁଛୁ କି କିସ କରୁଛୁ ମୁଁ ଜାଣିପାରୁନି।
ତ ଏଠି କ'ଣ ସିନେରୀ ବନାଯାଇଛି କି ଆପଣ?
ହଁ, ସିନେରୀ ପାଇଁ ତ କରାହେଇଛି, ଆଉ ଆମେ ଦେଖୁଛୁ ଗାଁ ସାରା ଲୋକ। ଆଉ
ଭାଇ, ଆପଣ କିଛି କୁହ, କ'ଣ ଘଟଣା ହେଇଛି ଏଠି? ପୁରା
ଦୀର୍ଘ 3 ବର୍ଷ ହେଲା ଯାହା ଆମ ଗାଁରେ ପାଣିର ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇନାହିଁ। ଆମେ ଚାହୁଁଛୁ କି କେମିତି ତାହା ଜଲ୍ଦି ହେଇପାରିବ, ସେଥିପାଇଁ ସରକାର କାର୍ଯ୍ୟ କରନ୍ତୁ ଆଉ ବହୁତ ଜଲ୍ଦି ଯେପରି ଏହାର ସୁବିଧାକୁ ପାଇପାରିବୁ, ସେଥିପାଇଁ ସରକାର କାର୍ଯ୍ୟ ଆରମ୍ଭ କରନ୍ତୁ ବୋଲି ମୁଁ କହିବି।
ବ୍ଲକକୁ କହିଛନ୍ତି?
ହଁ, ଆମେ କହିଛୁ। ଏଇ 6 ମାସ ତଳେ ଆମେ ଯାଇଥିଲୁ ରାସଗୋବିନ୍ଦପୁର ବ୍ଲକକୁ, ଆଉ ସେଇଠି ବିଡ଼ିଓଙ୍କୁ ମଧ୍ୟ ଦେଖା କରିଥିଲୁ। ଆଉ ସେ କହିଲେ ହଁ, କାମ ଆରମ୍ଭ କରିବ ଏଇ 2 ମାସ ଭିତରେ। କିନ୍ତୁ ଏବେ ଅଲରେଡ଼ି 6 ମାସ ହେଇଗଲାଣି, କାମ ତ କିଛି ଆରମ୍ଭ ହେଇନି, କିନ୍ତୁ ଖାଲି ଖୁଣ୍ଟ ପୋତିକି ଚାଲି ଯାଇଛନ୍ତି। ଆଉ କେବେ କରେଣ୍ଟ ଦେଲେ ଏଇଠି ପାଣି ବାହାରିବ ବୋଲି କହୁଛନ୍ତି। ହାତୀ ତ ଆସୁଛନ୍ତି, ଗଲା କାଲି ରାତିରୁ ବି ଆସିକି ଘର ଭାଙ୍ଗିକି ଯାଇଛନ୍ତି ପାଖରେ। ଆଉ ବନ ବିଭାଗକୁ ମଧ୍ୟ ଆମେ ଅନୁରୋଧ କରୁଛୁ କି କେମିତି ତାହା ମଧ୍ୟ ସୁରକ୍ଷା ଦେବେ ଗାଁକୁ, ସେଥିପାଇଁ ସେମାନେ କାର୍ଯ୍ୟ କରନ୍ତୁ।
ଦେଖୁଛନ୍ତି ଆପଣମାନେ ବନ୍ଧୁଗଣ, ତ ଆମେ ଯେଉଁମାନଙ୍କୁ ଭୋଟ ଦେଲେ, ଆମେ ଆଦିବାସୀ ଗ୍ରାମର ଲୋକମାନେ, ଗରିବ ଲୋକମାନେ ଯେଉଁ ସରକାରକୁ ସ୍ୱପ୍ନ ଦେଖିଥିଲେ, ସେ ସରକାର ଯଦି ଆମ ପାଇଁ ଆଜି ନ୍ୟାୟ ପ୍ରଦାନ କରିପାରନ୍ତି, ତ ଆପଣମାନେ ଚିନ୍ତା କରନ୍ତୁ ବନ୍ଧୁଗଣ। ତ ଆମେମାନେ ମା ଭଉଣୀ ପାଖରୁ ବି କିଛି ନେବା କଥା ନେବା। ତ ମାଉସୀ, କ'ଣ ଘଟଣା ଏଠି, ପାଣି କେବେ ଆସିବ? ତ ଅକାଇଲେ ଦା ହେଇଯିବା।
ᱚᱠᱟ ᱦᱤᱞᱳᱜ ᱫᱟᱜ ᱦᱤᱡᱩᱜᱼᱟ ᱛᱟᱨ ᱟᱞᱮ ᱢᱟ ᱞᱟᱹᱭᱮᱫ ᱜᱮᱞᱮ ᱫᱟᱜ ᱠᱟᱛᱷᱟ ᱜᱮ, ᱟᱫᱚ ᱫᱟᱜ ᱢᱟ ᱛᱤᱥ ᱨᱮᱦᱚᱸ ᱵᱟᱝ ᱦᱤᱡᱩᱜ ᱠᱟᱱᱟ᱾ 2-3 ᱥᱮᱨᱢᱟ ᱦᱩᱭᱮᱱ ᱨᱮᱦᱚᱸ ᱫᱟᱜ ᱜᱮ ᱵᱟᱹᱪᱩᱜ, ᱜᱚᱴᱟ ᱢᱟ ᱦᱩᱭᱮᱱ ᱜᱮᱭᱟ ᱵᱟᱝ, ᱟᱞᱮ ᱴᱷᱮᱱ ᱜᱮ ᱵᱟᱝ ᱦᱩᱭᱩᱜ ᱠᱟᱱ ᱫᱟᱜ ᱞᱟᱹᱜᱤᱫ ᱜᱮ᱾ ᱦᱮᱸ᱾
ତ ନଡେ ହାତୀ ହିଜୁᱜ ᱠᱟᱱᱟ?
ᱦᱟᱹᱛᱤ ᱢᱟᱠᱚ ᱦᱤᱡᱩᱜ ᱠᱟᱱᱟ ᱫᱤᱱ, ᱦᱚᱞᱟ ᱜᱮ ᱱᱚᱜᱼᱚ ᱱᱚᱰᱮ ᱚᱲᱟᱜ ᱠᱚ ᱨᱟᱹᱯᱩᱫ ᱦᱚᱴᱚ ᱠᱮᱜᱼᱟ᱾ ᱫᱤᱱ ᱥᱤᱧ ᱧᱤᱫᱟᱹ ᱠᱚ ᱦᱤᱡᱩᱜ ᱠᱟᱱᱟ᱾ ᱱᱚᱜᱼᱚᱭ ᱛᱮᱦᱮᱧ ᱦᱚᱸ ᱱᱚᱰᱮ ᱠᱚ ᱞᱟᱜᱟ ᱠᱷᱟᱹᱲ ᱟᱠᱟᱫ ᱠᱚᱣᱟ, ᱟᱨ ᱫᱷᱤᱱᱟᱹᱝ ᱟᱹᱭᱩᱵ ᱛᱮᱠᱷᱟᱱ ᱜᱮᱠᱚ ᱦᱤᱡᱩᱜᱼᱟ᱾
ତ ମାଉସୀ, ତମେ କିସ କହୁଛ?
କିସ କହିନି,
ଏଠି ଏତେ ଟଙ୍କାର ଖର୍ଚ୍ଚ ହେଇଛି। ଏଠି ଆପଣ କ୍ୟାମେରାମ୍ୟାନକୁ ମୁଁ ଗୋଟେ ଟିକେ ଦେଖେଇବା ପାଇଁ ଚାହୁଁଛି।
ଖର୍ଚ୍ଚ ତ ଖର୍ଚ୍ଚ ହେଇଛି ଯେ ଟଙ୍ଗ ଟଙ୍ଗ ଦେଖାଯାଉଛି। ପୁରୁଣା ପାଣିର ବହୁତ ହେଲା, ପାଣି ନାହିଁ କିଛି ନା।
ଦେଖନ୍ତୁ, ଆପଣ କ୍ୟାମେରାମ୍ୟାନକୁ ଦେଖିବା ପାଇଁ କହୁଛି, ଜୁମ୍ କରିକି ଟିକେ ଦେଖାନ୍ତୁ।
ବୁଢ଼ୀମାନଙ୍କ ସେ ଗୋଡ଼ କାହିଁ ଉଠି ପାରିବେ କହୁନା?
ଏ ଯେ ଯୋଜନା କେଉଁ ସମୟରୁ, କେଉଁ ସରକାର ସମୟରେ ଯୋଜନା ହେଇଛି, ବର୍ତ୍ତମାନ ବି କିଛି ହେଇନାହିଁ।
କିଛି ହେଇନାହିଁ
କିଛି ତ ହେଇନି କାହିଁ।
ତ ସମସ୍ତ
ଗୋଟା ଗୋଟା ଏରିଆ
ସବୁଆଡ଼େ ତ ପାଣି ଗଲେନି,
ବାଲେଶ୍ୱର ଠାରୁ ମୟୁରଭଞ୍ଜ ଜିଲ୍ଲା, ଓଡ଼ିଶାର ସମସ୍ତ ପାଇଁ ପାଣି ଆସିଛି।
ବାଲେଶ୍ୱର, ମୟୁରଭଞ୍ଜ, ଗୋଟା ସବୁଆଡ଼େ।
ସବୁଆଡ଼େ।
ହଁ,
ଆମ ଏଠି ଆମ ପୁରୁଣା ପାଣି ତ କାହିଁ
ତାହେଲେ କି କେଇଠି କିସ ହେଲା? ଏଠି ହଉନି କେନେ?
ତ ସରପଞ୍ଚକୁ ଜଣେଇଛ? ସରପଞ୍ଚ କିଏ ତୁମର?
ସରପଞ୍ଚ ଆମେ ବ୍ଲକ ପାଖକୁ ଯାଇଥିଲେ,
ବ୍ଲକ ଫଲକ ଆମର ଯାଇଥିଲା
ହଁ, ତୁମର କିଏ ବ୍ଲକ ତୁମର?
ରାସଗୋବିନ୍ଦପୁର।
ରାସଗୋବିନ୍ଦପୁର।
ତୁମର ଜିଲ୍ଲା ମୟୁରଭଞ୍ଜ ନା? ତ ତୁମ ସରପଞ୍ଚ କିଏ?
ସରପଞ୍ଚ ଇଏ ତାୟା ᱧᱩᱛᱩᱢ ବାବୁ ଗୌର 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 ଗୌର।
ଚେଦନା ᱧᱩᱛᱩᱢ ᱛᱟᱭ ଗୌର।
ତ ସେ ଏ କଥା ବୁଝିବା ପାଇଁ ଆସୁନାହାନ୍ତି କି?
କାହିଁ ଆସୁନି?
ତ
ମାମୁନିରାମ, ମାମୁନିରାମ ବାବୁ।
ଆପଣ କ'ଣ କହୁଛନ୍ତି ଭାଉଜ?
ମୁଁ ଆଉ କ'ଣ କହିମି? ଆଜିକୁ 3 ବର୍ଷ ହେଲା ଏଇ ପାଣି ପାଇଁ ତ ଏମିତି ସମସ୍ୟା, ଆଉ କ'ଣ କହିବା ଆମେ? ବାରମ୍ବାର ଆମେ ତ ମାନେ ପାଣି ପାଉନେ।
ତ ଆପଣ ସରକାରକୁ କ'ଣ କହୁଛନ୍ତି, ପଞ୍ଚାୟତକୁ, ବ୍ଲକକୁ କ'ଣ କହୁଛନ୍ତି?
ପଞ୍ଚାୟତକୁ ବ୍ଲକକୁ ତ କହୁଛେ ପାଣି ଦିଅ ବୋଲି, ସେମାନେ
ପାଣି ନ ମିଳିଲେ ଯଦି କାଲି କ'ଣ କରିବେ?
ନ ପଞ୍ଚାୟତ ବ୍ଲକକୁ ଘେରିବା।
ଠିକ୍ ଅଛି, ଆପଣ କ'ଣ କରିବେ କହୁଛନ୍ତି ଯେ ଏମିତି ସମସ୍ୟା ଚାଲିଛି ଡେଲି ଡେଲି। ସରକାର ଆଜିକି ହେଇଗଲା 2 ବର୍ଷ ସରକାର ଚାଲିଲା, ଡବଲ ଇଞ୍ଜିନ୍ ସରକାର, ବିଜେଡି ସରକାର ସମୟରେ ଏଇଟା ହେଇଥିଲା। ପୁଣି ଆଜି ପର୍ଯ୍ୟନ୍ତ ବିଜେଡି ସରକାରଙ୍କ ସ୍ୱପ୍ନ ବି ପୁରା ହେଲାନି କି ମୋହନ ମାଝୀଙ୍କର ବି ସରକାର ବି ପୁରା ହେଲାନି। ତ ଆପଣ କ'ଣ କରିବେ ଯଦି ପାଣି ନ ମିଳିବ, ବିଜୁଳି ନ ମିଳିବ, ହାତୀ ପାଖରୁ ସୁରକ୍ଷା ନ ମିଳିବ, ତ ଆପଣ କ'ଣ କରିବେ କହୁଛନ୍ତି?
କ'ଣ ଆଉ କରିବା? ଆଉ ବ୍ଲକକୁ ଘେରିବା ଆଉ।
ତ ଆପଣମାନେ ଆଉ କ'ଣ କହୁଛନ୍ତି?
ସେଇଟା ତ କାମ ସେଇଟା ତ।
କହିବା ଆଉ କିଟା
ତ ଆପଣ ଭୋଟ ଦେଇଛନ୍ତି ତ କାହାକୁ ଦେଇଛନ୍ତି? ସରକାରଙ୍କୁ ଦେଇଛନ୍ତି। ତ ସରକାର ଆପଣଙ୍କ କଥା ବୁଝୁଛନ୍ତି କି ନା ନାହିଁ?
କାହିଁ କାହିଁ ବୁଝୁଛୁ?
କେବେ ବୁଝିବେ ସେ?
କିଏ କିଏ ଜାଣ ଆମ ମୁହଁରେ କିଏ ଜାଣ ବୁଝିବ ନା କିଏ ବୁଝିବ?
ତ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଯେ ଏଠିକାର ଯେ ମା ଭଉଣୀମାନଙ୍କର କଥା, ବାପା ମା ଏଠି ମଉସାମାନଙ୍କର କଥା, ଯେ ଏଠି ମାନେ ଏଠି ଆଦିବାସୀ କ'ଣ ରାଷ୍ଟ୍ରପତି, ଆଦିବାସୀ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଇକି ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ସମସ୍ୟାର ସମାଧାନ ହେଇପାରୁନାହିଁ। ଏଥିପାଇଁ ଦାୟୀ କିଏ? ନା ଆମେ ଭୋଟ ଦେଲେ, ଭୋଟ ଦେବାଟା ଆମର କ'ଣ ଭୁଲ କି ଆମକୁ ସରକାର ବନିବାଟା ଆମକୁ ଭୁଲ କ'ଣ ଆମକୁ? ତ ଏଇ ପାଇଁ ତ ଆଉ ଗୋଟେ ଭାଉଜ କ'ଣ କହୁଛନ୍ତି, ସେପଟେ ଟିକେ ଶୁଣିବା। ତ କୁହନ୍ତୁ, କ'ଣ କହୁଛନ୍ତି
ଏଇଟା ତ 2 ବର୍ଷ ହେଲା ସେମିତି ଠିଆ ହେଇକି ରହିଛି। ଆମେ ତ ଏତେ ଥର ବ୍ଲକ ଗଲେ, ସେଠି ଆମେ ଘେରିଲେ, ଏତେ ଥର ତା ବୁଝେଇଲେ, ସେ ମିଡ଼ିଆ ବାଲା ସେ କ'ଣ କୁହନ୍ତି
କୁହନ୍ତୁ।
ମୋହନ ମାଝୀ ତ କାହିଁ ଏପର୍ଯ୍ୟନ୍ତ କିଛି ବୁଝିଲାନି। ଯେତେବେଳେ ତାଙ୍କର ଭୋଟ ଦରକାର ସେତେବେଳେ ତ କାହିଁ ଭୋଟ ନେବା ବେଳକୁ ତ ବେଶ ଆସିବେ ସେମାନେ। ଆଉ ଏଇ ପାଣି ଟାଙ୍କି 2 ବର୍ଷ ହେଲା ଠିଆ ହେଇଛି, ସେମିତି ଠିଆ ହେଇଛି। ଆମେ ପାଣି ପାଇଁ କେତେ ଅଭାବ ହେଇଯାଉଛି। ଏଇ ପୁରୁଣା ପାଣି ଗାଁ ଲୋକ 3 ବର୍ଷ ହେଇଯାଉଛି।
ତ 3 କୋଟି ଟଙ୍କାର ଖର୍ଚ୍ଚ ହେଇଛି ଏଠି, କିନ୍ତୁ ଏଠି
ମନ୍ତ୍ରୀ ଖାଲି ଠିଆ ହେଇଛନ୍ତି, ସେ କିଛି କରୁନାହାନ୍ତି କି ସୁବିଧା କିଛି ବୁଝିବା। ଆମେ ଆଦିବାସୀ ତ ସେଇଥିପାଇଁ କିଛି କରୁନାହିଁ।
ଆପଣ ଆଦିବାସୀ ଜନ୍ମ ହେବାଟା କ'ଣ ଖରାପ ଅଛି କି?
ଯେତେବେଳେ ଭୋଟ ତାଙ୍କର ଦରକାର ସେତେବେଳେ ହିଁ ଆସିବେ। ଆଉ ବର୍ତ୍ତମାନ ଯେତେବେଳେ ଲୋକମାନଙ୍କ ପାଇଁ ସହାୟତା ଯେତେବେଳେ ଖୋଜା ହେବ ସେତେବେଳେ ସିଏ ଆସିବନି।
ଦେଖୁଛନ୍ତି ଆପଣଙ୍କର ତାଙ୍କ ଦୁଃଖଦ ଘଟଣା ଯେଉଁ କହିଲେ, ଆପଣ ଶୁଣୁଛନ୍ତି ଯେ ଯେତେ ଦରକାର ସେତେବେଳେ ଆମ ପାଖକୁ ଆସୁଛନ୍ତି, ଯେତେ ଦରକାର ନାହିଁ ସେମାନେ ଆମ ପାଖକୁ ଆସୁନାହାନ୍ତି।
ଭାଙ୍ଗିଲେ ହାତୀ ଆସିକି କାଲି ଘର ଭାଙ୍ଗିଲେ, କାହିଁ ଫରେଷ୍ଟର କାହିଁ ଆସିକି ସେଇଟା କାହିଁ ଦେଖିଲେନି କି କାହିଁ କେଠି କହିଲେନି ଯେ ତାଙ୍କ ଘର କାଲି ରାତିରେ ଭାଙ୍ଗିଛନ୍ତି, ଛୁଆମାନେ ବୁଢ଼ୀ ବୁଢ଼ା କାର୍ଡ଼ ଯିବେ ସେମାନେ, ସେ ସହାୟତା ପାଇଁ କେହି ବି ଆସିଲେନି ଆଜି ପଚାରିବା ପାଇଁ। ଏପର୍ଯ୍ୟନ୍ତ କାହିଁ 11ଟା 12ଟା ହେଇଗଲାଣି, କାହିଁ ଏପର୍ଯ୍ୟନ୍ତ ଆସିଲେନି ଆମକୁ ସହାୟତା ପାଇଁ। ଆମେ କ'ଣ କରିବା?
ତ ଆପଣ ଯଦି ଆପଣଙ୍କୁ ସହାୟତା ନ କରିବେ ତ ଆପଣ କ'ଣ କରିବେ? ୟା ପରେ ଯୋଜନା ଆପଣଙ୍କର କ'ଣ ଅଛି?
ଆମେ ଏଇଟା ଯେ ଘର ଭାଙ୍ଗିଛି ବର୍ତ୍ତମାନ, ସେଇଟା ଯଦି ସହାୟତା ନ ମିଳିଲା ତାହେଲେ ଆମେ ପଞ୍ଚାୟତ ଘେରିବା। ଆଉ ସେ କିଏ ଆସୁଛି ଭୋଟ ନେଇତେ ଏ ବର୍ଷ, ସେଇଟା ସେତେବେଳେ ବିଚାର ହେବ।
ତ ଦେଖନ୍ତୁ, ଆଦିବାସୀ ଗୋଟେ ଭୋଟ ବ୍ୟାଙ୍କ ହେଇଗଲା ବର୍ତ୍ତମାନ। ଆଦିବାସୀ କାହିଁ ମଦ ପାଇଁ ସରକାର ଚିନ୍ତା କରୁଛନ୍ତି, କିନ୍ତୁ ପାଣି ପାଇଁ ସରକାର ଚିନ୍ତା କରନ୍ତି, କିନ୍ତୁ ହାତୀ ପାଇଁ ଚିନ୍ତା କରୁନାହାନ୍ତି। ହାତୀ ପାଇଁ ଆମ ସୁରକ୍ଷିତ ନାହାନ୍ତି ବର୍ତ୍ତମାନ ଆଦିବାସୀମାନେ। ତ ସେଥିପାଇଁ ଯେଉଁ ଗ୍ରାମର ଯେଉଁ କନ୍ଦନ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ଶୁଣିବା ଦରକାର, ମୋହନ ମାଝୀକୁ ଶୁଣିବା ଦରକାର, କେନ୍ଦ୍ର ରାଜ୍ୟ ସରକାରକୁ ଏଇଟା ଯୋଜନା ଯେଉଁମାନଙ୍କୁ ସରକାର ଆମକୁ ଯେଉଁ ଆମ ପାଖରୁ ଟ୍ୟାକ୍ସ ନେଉଛନ୍ତି, ଆଦିବାସୀମାନଙ୍କ ପାଖରୁ ଟ୍ୟାକ୍ସ ନେଉଛନ୍ତି, ସେଥିପାଇଁ ବି ଚିନ୍ତା କରିବା ଦରକାର। କିନ୍ତୁ ନା କାହିଁକି ନା ଆମେମାନେ ସେ ଭୋଟର ବ୍ୟାଙ୍କ ନୁହନ୍ତି, ଆମେମାନେ ଆମ ଅଧିକାର ଆପଣଙ୍କୁ ଦେଇଛେ। ଆମେ ଆଦିବାସୀ କାହିଁକି ଆପଣମାନେ ଯଦି ଆପଣଙ୍କ କନ୍ଦିବାର ଅଛି ତ ମାରି ଦିଅନ୍ତୁ ପ୍ରୟୋଜନ ଦେଖି, କାହିଁକି ନା ଆପଣ ମଦ ପାଇଁ ଚିନ୍ତା କରୁଛନ୍ତି, ମଦ ପାଇଁ କୋଟିଏ କୋଟିଏ ଟଙ୍କାର ଏ ବର୍ଷ ଆପଣ ପଇସା ନେଇଛନ୍ତି ସରକାରକୁ, କିନ୍ତୁ ଆମ ସୁରକ୍ଷା ପାଇଁ କେବେ ଆମ ପାଇଁ ଚିନ୍ତା କରିବେ? ସେଥିପାଇଁ ଆଦିବାସୀଙ୍କ ଯେଉଁ କନ୍ଦନ, ତାଙ୍କ ଭିତରେ ଯେଉଁ ଦୁଃଖଦ ଘଟଣାକୁ ସେ ଆପଣଙ୍କ ପାଖରେ ରଖିଲେ ପଞ୍ଚାୟତର ଯେଉଁ ଆମର ବ୍ଲକ, ଆମର ମୟୁରଭଞ୍ଜ ଜିଲ୍ଲା ଜିଲ୍ଲାପାଳ আর ମୟୁରଭଞ୍ଜ ଜିଲ୍ଲାର ଯେଉଁ କଲେକ୍ଟର ଅଛନ୍ତି, ଆମର ମୟୁରଭଞ୍ଜ ଯେତିକ ବି ସିଷ୍ଟମ୍ ଅଛି, ଆମର ସରକାର ସିଷ୍ଟମ୍ ଅଛି, ଡବଲ ଇଞ୍ଜିନ୍ ସରକାର ସିଷ୍ଟମ୍ ଅଛନ୍ତି, ସମସ୍ତେ ଯଥା ଶୀଘ୍ର ବୁଝନ୍ତୁ। ନହେଲେ ବର୍ତ୍ତମାନ ଏଇ ଗାଁବାସୀ, ମୟୁରଭଞ୍ଜ ଗାଁବାସୀ ଆପଣଙ୍କୁ ହିସାବ ଦେବା ପାଇଁ ଆପଣଙ୍କୁ କିତାବ, ଆପଣଙ୍କ ବହି ଭୁଲ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ, ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓକୁ ସେ ସରକାର ପାଖକୁ ପଠାନ୍ତୁ, ଯେଉଁ ସରକାର ଆମର ମୋହନ ମାଝୀ ଅଛନ୍ତି, ଯେଉଁ ଆମର ରାଷ୍ଟ୍ରପତି, ଆମର ସର୍ବଶ୍ରେଷ୍ଠ ସମ୍ବିଧାନର ସର୍ବଶ୍ରେଷ୍ଠ ଅଛନ୍ତି, ତାଙ୍କ ପାଇଁ ଆମ ଏ ଭିଡ଼ିଓଟା ତାଙ୍କୁ ସେୟାର କରନ୍ତୁ। ଜୁହାର, ଜୟ ମୂଲ୍ୟବାସୀ। ମୁଁ ଶଙ୍କର, ଆପଣ ଦେଖୁଥିଲେ ମୂଲ୍ୟବାସୀ ଭାରତ, SC ST OBC ମାନଙ୍କର ସମସ୍ୟାର ବାର୍ତ୍ତା ଏଇଟା।